ଏଡ଼ିକି ଏଡ଼ିକି ରୁମ ହଲୁଛି ନାଙ୍ଗୁର ଭଳିଆ। ନାଙ୍ଗୁର ଭଳିଆ କ'ଣ ହଲୁଛି, ରୁମ କ'ଣ ଦଉଛି? ମୁଁ ସେଇଠି ରହିଗଲି, ମୁଣ୍ଡ କେମିତି ଉପରକୁ ଉଠେଇଲି ଆଉ ଦେଖିଲା ବେଳକୁ ସେ ନାଙ୍ଗୁର ସାରା ଦେଖିଲା ବେଳକୁ ଏଡ଼ିକି ଏଡ଼ିକି ରୁମ। ମୋ ରୁମ ମୋର କେମିତି ଟାଙ୍କୁରି ଉଠୁଛି ଏବେ ବି। ସେ କଣ ସ୍ପଟଟା ମୁଁ ଦେଖିଦେଇଛି ନା, ଉପରକୁ ଚାହିଁଲା ବେଳକୁ ସେ ହାରାହାରି ପୁରା 5 ଫୁଟ ଖଣ୍ଡେ ଗୋଲେଇ ହବ ମୂର୍ତ୍ତି, ବିରାଟ ଏକ ମାଙ୍କଡ଼। କିନ୍ତୁ ସିଏ ମତେ ଦେଖିନି, ସିଏ ବଇଛି ଓ ସାଡ଼କୁ ଗୋଟା ଡାଳରେ ହାତ ଧରି ଦେଇଛି, ଗୋଡ଼କୁ ଏମିତି ଲମ୍ବେଇ ଦେଇଛି। ସେ ତଳକୁ ଆଡ଼କୁ ମୁଁ ଯୁଆଡ଼କୁ ଯିବି ସେ ସିଆଡ଼କୁ ମୁହଁ କରିଛି। ଦେଖିଥିଲା ତ କୁକୁର ଭିଡ଼ିଗଲା ତାକୁ ଟିକେ, ସିଏ ଭିଡ଼ିଗଲା ବେଳକୁ ସିଏ ପବନ ସରିବି ସିଏ ତାଙ୍କର ମାଡ଼ି ଚାଲିଗଲେ। କିନ୍ତୁ ବାବା, ଏଇ ଯୋଉ ଦୀର୍ଘ ଦିନର କଥା ମୋର ମନେ ପଡୁଛି।
ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ବହୁତ ଦିନ ହେଲା ହରର ଷ୍ଟୋରି ବନାହେଇନି, ଆଉ ଆଜି ଏକ ନୂତନ ହରର ଷ୍ଟୋରି ବନା ହେବ। ଇଏ ଏକ ରିଅଲ୍ ଭିତ୍ତିକ। ରିଅଲ୍ କ'ଣ ଯେ ଇଏ ମୁଁ ଛୋଟବେଳେ ଯେତେବେଳେ ଆମର ସେ ବନ୍ଧୁ ହେବେ, ଦାଦା ହେବେ, ସେ ଆସନ୍ତି ଆମ ଘରକୁ, ଏ ଷ୍ଟୋରି ବିଷୟରେ କହନ୍ତି, ବଢ଼ିଆ ଲାଗେ ଏବଂ ଡର ମଧ୍ୟ ଲାଗେ ଏ ଷ୍ଟୋରି। ବର୍ତ୍ତମାନ ଦାଦା ଆମ ଘରେ ଆସି ଉପସ୍ଥିତ ହେଇଛନ୍ତି, ଆମ ବାରିକି ଆସି ଏ ଷ୍ଟୋରି ବିଷୟରେ କହିବେ। ଆଉ ଭୂତ ଷ୍ଟୋରି ଆପଣଙ୍କୁ ମୁଁ କ'ଣ କହିବି, ସେତେବେଳେ ସେଇ ସମୟରେ ସେଇଭଳିଆ ମାନେ ବାତାବରଣ ଥିଲା। କ'ଣ କଲେ କିଆ ବୁଦା ଝଟା ମଟା ବଣ ଜଙ୍ଗଲ ପ୍ରାୟତଃ ଥିଲା ସେ ସମୟର କଥା। ଏ ସମୟରେ ନିଶ୍ଚିନ୍ତ ଗୋଟେ ଡର ଗୋଟେ ଥିଲା ମାହୋଲ। ବର୍ତ୍ତମାନ କିନ୍ତୁ ମାହୋଲ ଚେଞ୍ଜ ହେଇଯାଇଛି, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍, ସବୁଆଡ଼େ ମାନେ କ'ଣ ବିଚ୍ଛିନ୍ନ ଅଞ୍ଚଳ ଆଉ କହିଲେ କିଛି ନାହିଁ, ସବୁ ତ ସମାନ ହେଇଗଲା, ଆଉ କିଛି ଗଛ ହେଇକିରା କିଛି ନାହିଁ, କଣ୍ଟା ବୁଦା କିଆ ବୁଦା ଏସବୁ ଆଉ ନାହିଁ। ସବୁଆଡ଼େ ମଣିଷ ତାର ବିସ୍ତାର କରିବାରେ ଲାଗିଛି, ଘର ଘର କଲାଇ ସବୁଆଡ଼େ, କିଛି ଆଉ ବିଲ ବାଡ଼ି ରାସ୍ତାଘାଟ ତାର କିଛି ନାହିଁ, ସବୁଆଡ଼େ ଘର। ଆଗରୁ ଗୋଟେ ଲେଖା ଗାଁ ଥିଲା, ଏ ଗାଁ ସରିଲେ କିଛି ବାଟ ଫାଙ୍କା ବହୁତ ଥାଏ, ତାପରେ ଆଉ ଗୋଟେ ଗାଁ ଥାଏ। ବର୍ତ୍ତମାନ କିନ୍ତୁ ଗାଁକୁ ଗାଁ ସବୁ ଲାଗିଗଲାଣି, ସମସ୍ତେ ରାସ୍ତା କଡ଼କୁ ଉଠିଗଲେଣି, ସମସ୍ତେ ଆଡ଼ମ୍ବରପୂର୍ଣ୍ଣ ଜୀବନ ନିର୍ବାହ କଲେ। ଏଇ ଆଡ଼ମ୍ବର ଜୀବନ ନିର୍ବାହ ଭିତରେ ଚାଲନ୍ତୁ ସେଇ ପୁରୁଣା ଷ୍ଟୋରିଟା ଶୁଣିବା ଯେ ପୂର୍ବରୁ କ'ଣ କ'ଣ ଘଟିଥିଲା ସେଇ ରିଅଲ୍ ଷ୍ଟୋରି ବିଷୟରେ। ଚାଲନ୍ତୁ, ଆଉ ବ୍ଲଗ୍ ଚ୍ୟାନେଲରେ ଯଦି ଆପଣ ନୂଆ ଆସନ୍ତି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି, ଇଏ ହେଉଛନ୍ତି ଆମର ଦାଦା, ଆମର ବନ୍ଧୁଘର। ଇଏ ତାଙ୍କର ମାନେ ଦାଦା କେତେ ବର୍ଷ ହବ?
ବୋଧେ 63 64 ମସିହା, 1963 64।
1963 64 ମସିହା ସେ ସମୟର କଥା। ପ୍ରାୟତଃ ସମସ୍ତେ ରାସ୍ତାଘାଟ ସେତେବେଳେ ନଥାଏ, ଆଉ ସେତେବେଳେ ସମସ୍ତେ ବିଲଘାଟରେ ଯିବା ଆସିବା କରିଥାନ୍ତି।
ହଁ।
ଆଉ ଦାଦା ଆଗରୁ ଷ୍ଟୋରି ବିଷୟରେ ମୋତେ ମାନେ କୁହନ୍ତି, ମାନେ ବଢ଼ିଆ ଲାଗେ ଷ୍ଟୋରିଟା। ଆଉ ଏ ଷ୍ଟୋରିଟା ଦାଦାଙ୍କ ପାଖକୁ ପ୍ରାୟତଃ 5-6 ଥର ଖଣ୍ଡେ ଯାଇଛି। ଦାଦା ବ୍ୟସ୍ତରେ ଆଉ ସେ ଷ୍ଟୋରି ବିଷୟରେ କହିଲେ ବ୍ୟସ୍ତରେ ମୁଁ ଯାଇ ଘରକୁ ଯିବି, ଆଉ ଘରକୁ ଗଲା ପରେ ଯାଇକିରି କହିବି, ଆଉ ବାପାଙ୍କ ଦେଖା କରିବେ। ସେଥିପାଇଁ ଯାହା ହଉ ଦାଦା ଆଜି ପହଞ୍ଚନ୍ତି ଆମ ଘରେ, ସେଥିପାଇଁ ଆଜି ବାରିରେ ମୁଁ ଚାଲ ବାରେ ଆଜି ଷ୍ଟୋରିଟା ଆପଣଙ୍କୁ, ଏ ଷ୍ଟୋରିଟା ଜବରଦସ୍ତ ଷ୍ଟୋରି, ଆପଣ ଶୁଣିଲେ ନିହାତି ଭଲ ଲାଗିବ। ଦାଦା, ଏ ଷ୍ଟୋରି ସେଠି କ'ଣ କହିଲେ ହରର ଷ୍ଟୋରିଟା?
ଦିନକର କଥା, ବାପା ସକାଳେ ମୋତେ କହିଲେ ତୁ ଯିବୁ ମାମୁଁ ଘରକୁ, ଆଉ କ'ଣ ଗୋଟେ ପ୍ରସଙ୍ଗରେ କହିଲେ ମାମୁଁ କତିରେ ବୁଝିକିରି ଆସିବୁ, ଆସିକିରି ମୋତେ କହିବୁ। ସେତେବେଳେ ପିଲାବେଳ କଥା, ମୋତେ 8-9 ବର୍ଷର। ସେଠୁ ମୋର ଆଉ ମନେ ନାହିଁ। ମୁଁ ଆମର ଇଏ ତ ହେଉଛନ୍ତି ଆଗ ବୋଉଙ୍କର ବାପଘର, ଆମ ମାମୁଁ ଘର ଯେ ପାଖରେ, ତଥାପି ତ ଇଏ ତ ଆମର ମାମୁଁ ଘର, ଅନ୍ୟ ଭାଇମାନେ କେହି ଆସୁନାହାନ୍ତି, କିନ୍ତୁ ମୁଁ ଇଏ ମାମୁଁ ଘର ଏବେ ବି ମୁଁ ଆସୁଛି। ଆଉ ବାପା ଯେତେବେଳେ ମୋତେ କଥା କହିକି ଚାଲିଗଲେ, ମୁଁ ଚାଲିଗଲି ମାମୁଁ ଘଟିକି। ସେଠୁ ସେଠି ଖାଇ ପିଇକିରି ବୁଲିଲି। ବାପା ଆସିକିରି ପହଞ୍ଚିଗଲେ ହାରାହାରି 12:30 1ଟା ବେଳେ। ସେ ମୁଗ ସମୟ ଏକଦମ ଝାଇଁ ଝାଇଁ ଖରା।
ମାନେ ଏପ୍ରିଲ ମାସ ବୋଧେ?
ହଁ।
ନାଇଁ?
ହଁ, ସେ ସମୟରେ। ସେଠୁ ବାପା ମୋତେ ପଚାରିଲେ, ଏଇଠି ଅଲ ତୁ ମାମୁଁ ଘଟିକି ଯାଇଥିଲୁ? ମୁଁ କହିଲି ହଁ, ମୁଁ ଯାଇଥିଲି ବା, ଆଉ ମା ସାଙ୍ଗରେ ଖାଇକିରି ଆସିଲେ ଜହ୍ନବୁଢ଼ୀ ସାଙ୍ଗରେ। ନାଇଁ ରେ, ତତେ ମୁଁ କହିଥିଲି ବଙ୍ଗାଳୀ ମାମୁଁ ଘଟିକି ଯିବାକୁ, ବେଧେଇ ପୁଅ। ସେଠୁ ମୋର ମନେ ପଡ଼ିଗଲା, ଆଉ ମୁଁ କହିଲି ମୁଁ ଏଇଖିଣି ଯାଉଛି, ଆଉ ଖରାବେଳେ। ମୁଁ କହିଲି ହଁ, ମୁଁ ଯାଉଛି। ସେଠୁ ଦୌଡ଼ିଲୁ। ବାପାଙ୍କୁ ସେତେବେଳେ ଭୟ ଗୁରୁଜନ ଥିଲା, ବର୍ତ୍ତମାନ ତ ଆଉ ସମୟ ନାହିଁ।
ଆଉ ଏବେ କାହାକୁ ଡରୁନାହାନ୍ତି, ବାପା ପୁଅ ଆଉ ସେମିତି କିଛି ନାହିଁ।
ସାଙ୍ଗସାଥି ବସେ ବର୍ତ୍ତମାନ ମଦ ଖାଇଲେଣି, ଆଉ କଣ କରାଯିବ?
ବୟୋଜ୍ୟେଷ୍ଠ ଲୋକମାନଙ୍କୁ କେତେ ସମ୍ମାନ ଦଉନାହାନ୍ତି ଆଉ।
ସେଠୁ ମୁଁ ଚାଲିଲି, ଆସିଲା ବେଳକୁ ଆମର ଗାଁ ପାସ୍ କରି ଆସିଲି ତଳକୁସୁମା, ଆମର ସେ ବାଉରି ସାହି ଅଛନ୍ତି, ସେପଟେ କୁମ୍ଭାର ସାହି, ସେଇଠୁ ଶଗଡ଼ ଗୋଳା ହେଇଛି ଏମିତି ଗହିର ମଝିରେ। ଯୋଉ ଷ୍ଟୋରି ବିଷୟରେ ମୁଁ କହିବି, ସେ ଏରିଆ ଭିତରେ ଆସିଛି, ଦି କରେ ଥିଲା କିଆ ଭେଡ଼ା, ଆଉ ତା ଭିତରେ ଗୋଟେ ବିରାଟ ବର ଗଛ, ସେଥିରେ ଶାଗୁଣା ରହୁଥିଲେ। ସେଇ ଶଗଡ଼ ଗୋଳାଟା ପ୍ରାୟ ଅନ୍ଧବଟ ଦେଇକିରି ଯାଇଛି ହାରାହାରି ଗର୍ଦପୁର ହାଟ ପ୍ଲସ୍ ଆମର ହଳଦିଆଗଡ଼ା ପର୍ଯ୍ୟନ୍ତ।
ଆମର ସେ ଯୋଉ ବିଲ ଅଛି, ତା ନାଁ ବି ଏବେ ଅଛି, କଣ କହିଲ, ଗାଡି ଗୋଳା, ଗାଡି ଗୋଳା ଚାଲ।
ଗାଡ଼ି ଗୋଳା, ହଁ, ସେ ହଁ, ସିଟି। ସେଠୁ ମୁଁ ଆସିଲି। ସେଠୁ ଯେତେବେଳେ ଭଇଁସି କୋଳି, କ୍ଷୀରକୋଳି ସବୁ ଖାଇ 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 ଆସିଲି। ମୁଁ ଗୋଳା ଚାଲିଛି, କିଛି ନାହିଁ। ଆଚ୍ଛା, ସିଏ ବିରାଟ ବରଗଛ, ସେଠି ବି ଓହଳ ନାହିଁ, କିଛି ନାହିଁ। ଆଚ୍ଛା, ବର ଦୁଇ ପ୍ରକାର, ଗୋଟା ହେଉଛି ବଡ଼ ବର, ଗୋଟା ହେଉଛି ଲୋଟଣୀ ବର। ଲୋଟଣୀ ବର ଯିଏ ସେ ଏରିଆ ନବ, ଛୋଟ ଛୋଟ ପତ୍ର ଏରିଆ ନବ, କିନ୍ତୁ ଉଚ୍ଚତା ହବନି। ଇଏ କିନ୍ତୁ ବିରାଟ ବର ଏକେ। ସେଠୁ ଆସିଲି, ଆସି ପହଞ୍ଚିବା ଭିତରେ ସେଠୁ ମାମୁଁ ଗାଧଉଛନ୍ତି। କହିଲି, ଆଉ ତୁ ଅସମୟରେ ଆଇଲୁ? ମୁଁ କହିଲି, ବାପା ଏମିତି ମୋତେ ସକାଳେ କହିଥିଲେ, ମୁଁ ଆଉ ଆସିପାରିଲିନି, ଆଉ ଏଇଖିଣି ମୋତେ କହିଲେ, ସେଠୁ ମୋର ମନେ ପଡ଼ିଗଲା, ମାରିବାକୁ ଗୋଡ଼େଇଲେ, ମୁଁ ପଳେଇ ଆସିଲି। ଆଉ କ'ଣଟା ଖବର ତ ସେଇଟା ତ ମୋର ମନେ ନାହିଁ ଏପର୍ଯ୍ୟନ୍ତ। ତଥାପି ମୁଁ ଗବେଷଣା ଜାରି ରଖିଛି, କ'ଣ ପାଇଁ ବାପା ମୋତେ କହିଥିଲେ, ମୁଁ ଏଇ ଅବସ୍ଥାର ସମ୍ମୁଖୀନ ହେଲି। ସେଠୁ ଖବର କଲି, ଖାଇବାକୁ ଡାକୁଥିଲେ, ମୁଁ ଖାଇଲିନି। କହିଲି, ନାଇଁ, ମୁଁ ଯାଉଛି, ଯିବି। ସେଠୁ ସାଙ୍ଗେ ସାଙ୍ଗେ ଚାଲିଲି। ଆଉ ସେ ଚାଲିବା ଭିତରେ ଦେଖିଲି ମୁଗ ଛୁଇଁ ଗୁଡ଼ାକ ପ୍ରବଳ ହେଇଛି। ସେତେବେଳେ ତ ସାର୍ଟ ନାହିଁ, କିଛି ନାହିଁ, ଖାଲି ଖଣ୍ଡେ ପେଣ୍ଟ। ପେଣ୍ଟ ଯେ ଡୋର ପଇଥବ, ସେଥିରେ ଝୋଟରେ ବାଣି ବଳିକିରି ସବୁ ପିନ୍ଧିଥାନ୍ତି। ସେଠୁ ମୁଁ ଗଲି, ମୁଗ ଛୁଇଁଆଡ଼େ ଖାଉଛି, ପକେଟରେ ପଇଛି, ତା ଭିତରକୁ ପାସ୍ କଲି। ପାସ୍ କରିବା ଭିତରେ କିଛି ବାଟ ଅଛି, ଦୁଇ ତିନି ଜରି ବି ମୋତେ ଦେଖାଗଲା, ଠିକ୍ ଶଗଡ଼ ଗୋଳା ଦେହରେ ମୁଁ ଯୋଉ ପଟ ଯିବି, ଗୋଟେ ଓହଳିଛି ଓହଳ ଭଳିଆ। ମୁଁ ତ ଆଇଲି, କିଛି ନଥିଲା, ସେ ଓହଳ କ'ଣଟାଏ? ଗୋଟେ କିଛି ବାଟ ଯିବା ପରେ ତାକୁ ଦେଖିଲା ବେଳକୁ ଏଡ଼ିକି ଏଡ଼ିକି ରୁମ ହଲୁଛି ନାଙ୍ଗୁର ଭଳିଆ। ନାଙ୍ଗୁର ଭଳିଆ କ'ଣ ହଲୁଛି, ରୁମ କ'ଣ ଦଉଛି? ସେଠୁ ମୁଁ ସେଇଠି ରହିଗଲି। ଆଉ ତଥାପି ପାଖାପାଖି ହାରାହାରି 3 ଜରି ବି ଖଣ୍ଡେ ମାତ୍ର ଅଛି। ମୁଁ
ଜରିଟା କଣ?
ଜରିବି ଆମର ଯୋଉଗୁଡ଼ାକ ମାପଚୁପ ହୁଏ, ନକ୍ସା, ଚେନ୍ ଯୋଉଗୁଡ଼ାକ।
ଗୋଟେ ଚେନ୍ ଟା ମାନେ ଫୁଲ ଚେନ୍ ହଉଛି ଗୋଟେ ଜରିବି ନା କଣ?
ହଁ, ସେ ଗୋଟେ ଜରିବି। ମୁଁ ପାଖକୁ ଗଲା ବେଳକୁ ମୁଁ ଚାହିଁଲେ ଆସ୍ତେ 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 ମୁଣ୍ଡ କେମିତି ଉପରକୁ ଉଠେଇଲି। ଆଉ ଦେଖିଲା ବେଳକୁ ସେ ନାଙ୍ଗୁର ସାରା ଦେଖିଲା ବେଳକୁ ଏଡ଼ିକି ଏଡ଼ିକି ରୁମ। ମୋ ରୁମ ବଳେ କେମିତି ଟାଙ୍କୁରି ଉଠୁଛି। ଏବେ ବି ସେ କଣ ସ୍ପଟଟା ମୁଁ ଦେଖିଦେଇଛି ନା, ଉପରକୁ ଚାହିଁଲା ବେଳକୁ ସେ ହାରାହାରି ପୁରା 5 ଫୁଟ ଖଣ୍ଡେ ଗୋଲେଇ ହବ।
ସାର୍।
ମୂର୍ତ୍ତି ବିରାଟ ଏକ ମାଙ୍କଡ଼, କିନ୍ତୁ ସିଏ ମତେ ଦେଖିନି। ସିଏ ବଇଛି ଓ ସାଡ଼କୁ ଗୋଟା ଡାଳରେ ହାତ ଧରି ଦେଇଛି, ଗୋଡ଼କୁ ଏମିତି ଲମ୍ବେଇ ଦେଇଛି। ସେ ତଳକୁ ଆଡ଼କୁ, ମୁଁ ଯୁଆଡ଼କୁ ଯିବି ସେ ସିଆଡ଼କୁ ମୁହଁ କରିଛି। ମୁଁ ଯେ ତାକୁ ଦେଖିଦେଲି ଯେ ମୁଁ କ'ଣ ତ ଆଗକୁ ଯାଇପାରୁନି, ଆଡ଼େ ପଛକୁ ଯାଇପାରୁନି, କ'ଣ କରିବି? ଗୋଟେ ମାଇଣ୍ଡ ମେକଅପ୍ କଲି, ନାହିଁ, ମୋତେ ନ ଦେଖିବା ପୂର୍ବରୁ ପାଟି କରିବିନି, ମୁଁ ଚୁପ୍ ଚୁପ୍ ପଳେଇବି ଧୀରେ ଧୀରେ। ଆଚ୍ଛା, ପଛେଇ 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 ମୁଁ ଚାଲିଲି। ଆଉ ଚାଲିବା ଭିତରେ ପ୍ରଭୁ, ପଛେଇ ପଛେଇ ଚାଲିବା ଭିତରେ ଆଡ଼େ ଦେଖିଲା ବେଳକୁ ଭଇଁଚି କୋଳି କଣ୍ଟା, ଆଡ଼କୁ ଗୋଡ଼ ଫୁଟି ଯାଉଛି, ଆଡ଼କୁ ଟିକେ ପଛକୁ ଚାହିଁଲା ବେଳକୁ ସାଡ଼େ ଦେଖିଲା ବେଳକୁ ଫୁଟୁଛି। ଧୀରେ ଧୀରେ ଆସି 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 ଆସିକିରି କେତେ ଜାଗା ବି ମୁଁ ପଡ଼ିଯାଇଛି, ମୋ ଗାଣ୍ଡି ପଟରେ ବି କଣ୍ଟା ଫୁଟିଗଲା। ଯେତେବେଳେ ମୁଁ ପାସ୍ କରି ପଳେଇ ଆସିଲି, ଭେଡ଼ା ପାସ୍ କରି ଆସିଲି, ସେ ସାଡ଼କୁ ଚାହିଁଛି, ମୁଁ ଦେଖିଛି ସିଏ କେମିତି ମୋତେ ନ ଦେଖୁ। ସେଇଠୁ ଦୌଡ଼ିଲି। ଆଉ ଦୌଡ଼ତେ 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 ଆସିକିରି ମାମୁଁର ଦୁଆର ମୁହଁରେ ଭୁସିକି ପଡ଼ିଗଲି। ମାଇଁ ଥିଲେ, କହିଲେ, ବାବା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମୁଁ କହିଲି, ମାଇଁ, ତ ପାଣି ଦିଅ, ପାଣି ଦିଅ। ମାମୁଁ ଖାଇକି ଶୋଇ ପଡ଼ିଛନ୍ତି। କହିଲେ, ଏଇ ଆଇଲା ଆଇଲା ଆଇଲା, କ'ଣ ହେଲା? ନା, ପୁଅ କ'ଣ ଏମିତି ହେଲା? ମାମୁଁ ଆସି ପହଞ୍ଚିଗଲେ। ସେଠୁ ମୋତେ ପୋଛି ପାଛି ପକେଇଲେ, ମୁଁ ଗୋଡ଼ ଫୋଡ଼ ଧୋଇଦେଲେ। କହିଲେ, କ'ଣ ହେଇଛି? ମୁଁ କହିଲି, ମାମୁଁ, ଟିକେ ଗଲେ ମୁଁ କହିବି, ଖବର କହିବି କ'ଣ ହେଇଛି, କ'ଣ ହେଇଛି, ମୋ ଦେହ ତଳୁ କ'ଣ ହେଇଗଲାଣି। ତାପରେ ମୁଁ କହିଲି, ମାମୁଁ, ଏମିତି ଆଣିଯା, ମୁଁ ଦେଖିଲି, ମୁଁ ତ ଆଇଲା ବେଳେ କିଛି ନଥିଲା, ମୁଁ ଆଡ଼ୁ ଗଲା ବେଳକୁ ସେ ଗୋଟେ ନାଙ୍ଗୁର ଭଳିଆ ଓହଳିଛି। ମୁଁ ତା ପାଖକୁ ଗଲି, ଯାଇଛି ଇଏ ଯୋଉ ଏତେ ବାଟ ତଫାତରେ ଦେଖିଲା ବେଳକୁ ଖାଲି ରୁମ ଦଉଛି, ଏଡ଼ିକି ଏଡ଼ିକି ରୁମ। ମୁଁ କହିଲି, କି ରୁମ କ'ଣ? ଉପରକୁ ମୁଁ ଚାହିଁଲାକୁ ସେ ମୂର୍ତ୍ତି ବହିଛି। ନା, ତତେ ସେ ଦେଖିଛି? ମୁଁ ନା, ମତେ ଦେଖିନି, ମୁଁ ତାକୁ ଚାହିଁଛି, ସେ କେମିତି ମତେ ନ ଦେଖ, ମୁଁ ପଳେଇବି। ସେଠୁ ସେ ସାଡ଼ୁ ଚାହିଁଲା, ମୁଁ ତ ପାସ୍ କରି ପଳେଇ ଆସିଲି ଏଠିକି। ଆଉ ନା ହୋ, ଠାକୁରେ ତତେ ବଞ୍ଚେଇ ଦେଇଛନ୍ତି। ବହୁତ ଥର କେତେ ଲୋକ ଦେଖିଛନ୍ତି, ଅବଶ୍ୟ କେହି କମ ଦେଖିଛନ୍ତି, କିନ୍ତୁ ଆଜି ତୁ ମତେ କହିଲୁ ଏ କଥା, ସେ ବିଷୟ ଲୋକ ବି ଆମକୁ ଏଠି ଇଏ କରନ୍ତି। ତେଣୁ ମୁଁ ସେ ସ୍ପଟଟା ଦେଖି ସାରିଲା ପରେ ଆଉ ବି କେବେ ମୁଁ ସେପଟରେ ଯିବା ଆସିବା କରିନି। ମାନେ କି ପ୍ରକାର ମୂର୍ତ୍ତି ସିଏ?
ମାନେ ସେଟା କଣ?
ସେଇଟା ମୁଁ ଅନୁମାନ କରୁଛି ଲାଙ୍ଗୁଡ଼ା।
ଲାଙ୍ଗୁଡ଼ା ଅଛନ୍ତି।
ହଁ, ଲାଙ୍ଗୁଡ଼ା ଅଛନ୍ତି। ବର୍ତ୍ତମାନ ତ ସବୁ ମଶାଣି ଚଣ୍ଡୀ, ଗୋଚଣ୍ଡୀ। ଆମର ଘର ପାଖରେ ଗୋଚଣ୍ଡୀ ଥିଲା, ସେ କ୍ଷତି କରିନି କିଛି, ଆମେ ଦେଖିଥିଲୁ ତାକୁ।
କେବେ?
ଦେଖିଥିଲି ବୋଧେ 78 79 ମସିହା ହବ।
ଦଣ୍ଡା?
ହଁ, ଆମ ଦଣ୍ଡାରେ।
କୋଉ ପଟ?
ଯୋଉଠି ହନୁମାନ ଆଗ।
ହଁ, ସେଟା ହଁ।
କାହିଁକିନା ଆମେ ପଞ୍ଚବଟୀ ଆଖଡ଼ା କରୁଥିଲୁ। ନନ୍ଦ ଉତ୍ସବ ଆଖଡ଼ା କଲୁ, ଆଗକୁ ନନ୍ଦ ଉତ୍ସବ ହବ, ଆମେ ପାଠ କରିବୁ ସେଥିରେ। ସେଠୁ ଆଖଡ଼ା ସାରିକି 8ଟା ବେଳେ ଆସିବୁ ପଞ୍ଚବଟିକି ଯୋଉ ରିହର୍ସାଲ କରିବାକୁ ଯାତ୍ରା ପାର୍ଟି। ସେଠୁ 11:30 12ଟା ବେଳେ ଆମେ ଥରେ ଯାଉଥିଲୁ, ଯିଏ ଭିତରେ ସୁରନାଗ ବର୍ତ୍ତମାନ ଯିଏ ଅଛି ସୋସାଇଟିର ପ୍ରେସିଡେଣ୍ଟ ଅଛି ନା କ'ଣ, ସେଠୁ ସିଏ ମୋତେ ସେ ସାଙ୍ଗରେ କହିଲେ ଚାଲ ଯିବା। ମୁଁ ଝାଡ଼ା ବୋହୁଛି, ତମେ ଏଇଠି ଠିଆ ହୁଅ। ନଈ ପାଣି ପଳେଇ ଯାଇଛି କଦମ ମୂଳ କତିକି। ସେଠୁ ମୁଁ ସେଠି ମୁଁ କହିଲି, ଆରେ ଧଳା ହେଇକିରି ଏଠି ଗୋଟା କ'ଣ ଦଉଛି କୁକୁର ଭଳିଆ। ଓହୋ ହୋ, ମଙ୍ଗଳାଙ୍କ ବଣରେ ଥିଲା ଧଳା ଏଟା ବୋଧେ ଗାତରେ ପାଣି ପଶିଯାଇଛି।
ଏଠୁ ପଳେଇ ଅଷାଢ଼ ମାସ ସିଜିନ ବୋଧେ ହେବେ।
ଆଡ଼ୁ ପଳେଇ ଯାଇଛି। ହଁ, ମାନେ ଭାଦ୍ରବ ମାସ ହବ, ଭାଦ୍ରବ ହେଇନି ବୋଧେ।
ଶ୍ରାବଣ ଭାଦ୍ରବ ଆଉ। ପାଣି ସିଜିନ ତ।
ନନ୍ଦ ଉତ୍ସବ ଆଗକୁ ହବ ବା।
ହୁଁ ହୁଁ
ଜନ୍ମାଷ୍ଟମୀ ଆଉ ହେଇନି, 8-10 ଦିନ ଅଛି। ଆଉ ସେଠୁ ଆମ କୁକୁର ଥିଲା ଆସିକିରି ଏଠି ଆମର PW ସେକ୍ସନରେ ସେ ପଟ୍ଟନାୟକ ବାବୁ ଥାନ୍ତି ଓଭରସିୟର। ସେଠୁ ସିଏ ତାକୁ ଯତ୍ନ କରନ୍ତି। ସେତେବେଳେ ତ ଯୋଉ ଆସେ ପୁରା ପ୍ରବଳ ଫିଷ୍ଟ, ସେ ଖାଇ ପିଇ ଡାକ ପକେଇଲି, ବୁଝି ପପି ପପି ପପି। ସେ ଏଇ କଥା ଯେ ଭିଡ଼ିଓ ହେଇଛି, ସିଏ କ'ଣ କରୁଛି, ସେଠୁ ଗଡ଼ିକିରି ପଳେଇଗଲା। ସେଠୁ ମୁଁ ତା ପଛେ ପଛେ ଗଲି, ସୁରନାଗ ଦେଖୁଛି ଝାଡ଼ା ବସିଛି। ସେଠୁ ମୁଁ ସେଠିକି ଚାଲିଗଲି, ମୁଁ କହିଲି ପପି ଧ। ସେ ସେଠୁ ପଳେଇଗଲା। ଗୋଟେ ଅଛି ଆମ ମାମୁଁ ପକେଇଥିଲେ ଗୋଟେ ଓସ୍ତ ଗଛ।
କୁକୁର।
ମୁଁ ଭାବିଲି କୁକୁର। ସେଠୁ କିନ୍ତୁ କୁକୁର ଗୋଡଉଛି ତାକୁ।
ହଁ, ସେ ଯୋଉ ପପି।
ପପି। ସେଠୁ ସେମିତି ସେ ଯାଇ ଚାଲିଯାଇଛି। ସେଠୁ ଗୋଟେ ଅନ୍ତର୍ବୁଦା ବୋଦା ଥିଲା, ବର୍ତ୍ତମାନ ହେଇନି ଆମର LI point ଗୋଟେ ହେଇଛି, ପାଣି ଯୋଉ ଯୋଗଉଛି। ସେ ବିରାଟ ଝଙ୍କାଳିଆ ଥିଲା। ସେଠୁ ଇଏ ସେଠିକି ଦୌଡ଼ିଗଲା, ତା ସହିତ ସାମଲ ଘର ବାଉଁଶ ଗଛ ଅଛି। ସେ ବାଉଁଶ ଗଛ ଖାଲି ନଚେଇଲା ପକେଇକିରି, ନଚେଇଲା ପକେଇ। ମୁଁ କହିଲି ରେ ରେ ରେ, ବାପା କ'ଣ କହନ୍ତି ଗୋଚଣ୍ଡି, ଏ ବୋଧେ ଗୋଚଣ୍ଡି, ଆଉ ଏ ତ କିଛି କ୍ଷତି କରିନି। ଆଉ ସେଠୁ ମୁଁ ଆସିକି ପହଞ୍ଚିଲି ବନ୍ଧରେ, ମୁଁ ପପି ପଳେଇଆ। ସେଠୁ ସେ ଆସିଲା, ସେ ଗଲା ଆଡ଼କୁ। ସୁରନାକୁ କହିଲି, ମୁଁ କହିଲି ସୁରନାଗ ତମେ ଯା ଏଇଠୁ, ମୁଁ ଯାଉଛି ଘରକୁ। ନା, ମୁଁ ଯିବିନି, ତମେ ଯୋଉ ଅବତାର ଦେଖେଇକିରି ଆଇଲ ସେଠି ଏଠି ମତେ ତମେ ଛାଡ଼ିକିରି ଆସିବ। ତାକୁ ନେଇକିରି ଠାକୁରାଣୀଙ୍କ କତିରେ ଛାଡ଼ିକିରି ଆଉ ସେପଟେ ବୁଲିକିରି ମୁଁ ଆସିଥିଲି ଘରକୁ।
ନା, କୁକୁର କିନ୍ତୁ ଜାଣିପାରନ୍ତି?
କୁକୁର ଜାଣିପାରି।
ଜାଣିପାରିବେ।
ଦେଖିଥିଲା ତ କୁକୁର ଭିଡିଗଲା ତାକୁ ଟିକେ, ସିଏ ଭିଡିଗଲା ବେଳକୁ ସିଏ ପବନ ସ୍ୱରୂପୀ। ସିଏ ତାଙ୍କର ମାଡ଼ି ଚାଲିଗଲେ। କିନ୍ତୁ ବାବା, ଏଇ ଯୋଉ ଦୀର୍ଘ ଦିନର କଥା ମୋର ମନେ ପଡୁଛି ଏବେ। ମୁଁ ଏପଟରେ ଆସିଲେ କ'ଣ, ସେପଟରେ ଆସିଲେ ମୁଁ ଆଗ ସେ ବର ଗଛକୁ ଦେଖି ଦଣ୍ଡବତ କରେ।
ସେ ଇଏ ଗରକଣ୍ଡି।
ହଁ।
ଅବିକା ଡର ବା।
ଅବିକା ଡର।
ଅବିକା ଧର ଏକାଟିଆ ଯଦି ଯିବେ ସେଠିକି, ଯୋଉ ଓହଳ ଫୋଳ ସବୁ ବାହାରିଗଲେ ଡର ମାଡ଼ିବ ହେଇଯାଏ ଏକାଟିଆ। ଅଷାଢ଼ ମାସ ହେଲେ ଝଙ୍କଲ ହେଇଯାଉ ଚାରିକର କଣ କଲ ସବୁ ଝଟା କଣ୍ଟେଇ ଝଟା ଫଟା ସବୁ ହେଇଯାଇଛି।
ହେଇଥିବ।
ଏବେ ଟିକେ ଫାଙ୍କା ହେଇଗଲା, କଣ ଫାଙ୍କା ହଉଛି ତ ଫୁଟି ଫାଟି ଦଉଛନ୍ତି ନହେଲେ।
ସେ ଜାଗାକୁ ମୋର ଦଣ୍ଡବତ ସବୁବେଳେ ପାଇଁ। ଲୋ ବୋପା, କଣ ସେ ମୂର୍ତ୍ତି ଏତି ବଡ, ସେ ମୂର୍ତ୍ତି ଏମିତି ଏତିକି ଖଣ୍ଡେ ଉଚ୍ଚା, ଆଉ 5 ଫୁଟ ଖଣ୍ଡେ, ସେ ଡାଳରେ ଏମିତି ବସିଯାଇଛି, ଏମିତି ବସିଛି, ଗୋଟେ ଏମିତି ପକେଇଛି, ନାଙ୍ଗୁର ଦୋହଲୁଛି। ସେ ଏମିତି ଚାହିଁଛି ସିଆଡକୁ। ମୁଁ ତ ଯେ ଦେଖିଦେଲି, ମୁଁ କହିଲି ଇଲୋ ବୋପା, ଇଏ କଣ? କଣ ପଛେଇଲି ଆଉ କହି ମୋ ଛାତି ଭିତରେ ଖାଲି ଏମିତି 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 ନଉଥାଏ। କହୁଛି ସେଇ କଥା ମୋର ଯେତେବେଳେ ମୁଁ ଆସିଛି ସେପଟରେ, ମୁଁ କହିଲି ଏଇ ସେ ବରଗଛ ପ୍ରଭୁ, ମୁଁ ଆଉ ଯିବିନି।
ସେଦିନ ବିଲୁ କେବେ ଆସନ ନାଇଁ?
ନା।
ବିଲ ପଟରେ?
ନା।
ହଉ, ଆଉ ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିନ୍ତ ମତାମତ ଦେବେ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହବା ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।
ହଉ।